ପହଲଗାମ ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ନେଇଛି ଭାରତୀୟ ସେନା। ପାକିସ୍ତାନ ଏବଂ ଏହାର ଆତଙ୍କବାଦୀ ସଂଗଠନଗୁଡ଼ିକ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଭାରତ ସରକାର। ଆଉ ଏବେ ଜମ୍ମୁ କାଶ୍ମୀର ପୋଲିସ ମଧ୍ୟ ଆତଙ୍କବାଦୀ ବିରୋଧରେ ଏବେ ବଡ଼ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ଜମ୍ମୁ କାଶ୍ମୀରର ରାଜଧାନୀ ଶ୍ରୀନଗରରେ ପୋଲିସ 11ଟି ସ୍ଥାନରେ ଚଢ଼ାଉ କରିଛି। ଆତଙ୍କୀ ଆଡ୍ଡା ଉପରେ ଚଢ଼ାଉ କରି ନଷ୍ଟ କରାଯାଇଛି। ଏହି ଅଭିଯାନକୁ ଜୋରଦାର କରିବାକୁ ଖୋଦ୍ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ମୁତାବକ, ଜମ୍ମୁ କାଶ୍ମୀର ପୋଲିସ ଆତଙ୍କବାଦୀ ବିରୋଧରେ କଡ଼ା ଅଭିଯାନ ଆରମ୍ଭ କରିଛି। ପୋଲିସର ସୂଚନା ଅନୁଯାୟୀ, 22 ଏପ୍ରିଲରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ 150 ଜଣ ଆତଙ୍କବାଦୀ କିମ୍ବା ସେମାନଙ୍କ ସହଯୋଗୀଙ୍କ ଘରେ ଚଢ଼ାଉ କରାଯାଇଛି। ଆତଙ୍କବାଦୀ କାର୍ଯ୍ୟକଳାପକୁ ସମର୍ଥନ କରୁଥିବା ଭିତ୍ତିଭୂମିକୁ ନଷ୍ଟ କରିବାର ଲକ୍ଷ୍ୟରେ ଏହି ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏହା ଅଧୀନରେ ଅନେକ ସ୍ଥାନରେ ଚଢ଼ାଉ ଅଭିଯାନକୁ ଜୋରଦାର କରାଯାଇଛି। ଜମ୍ମୁ ଏବଂ କାଶ୍ମୀର ପୋଲିସ ମୁଖପାତ୍ର କହିଛନ୍ତି ଯେ ଏହି ଅପରେସନ ଅଧୀନରେ ନିଷିଦ୍ଧ ଆତଙ୍କବାଦୀ ସଂଗଠନର ଆତଙ୍କବାଦୀ ସହଯୋଗୀମାନଙ୍କୁ ଟାର୍ଗେଟ କରାଯାଇଛି। ଉପା ଆଇନ ଅନୁଯାୟୀ ପଞ୍ଜୀକୃତ ମାମଲାରେ ପୋଲିସ ତଦନ୍ତ ଆଗକୁ ବଢ଼ାଇଛି। ଏହି କ୍ରମରେ ମଙ୍ଗଳବାର ଦିନ 11ଟି ସ୍ଥାନରେ ଚଢ଼ାଉ କରାଯାଇଛି। ଜମ୍ମୁ କାଶ୍ମୀର ସୋପିଆନରେ ସୁରକ୍ଷା ବାହିନୀ ତିନି ଜଣ ଆତଙ୍କବାଦୀଙ୍କୁ ନିହତ କରିଛନ୍ତି। ଏହି ତିନି ଜଣ ଆତଙ୍କବାଦୀ ଲସ୍କର ତୈବାର ଥିଲେ। ଭାରତୀୟ ସେନା କହିଛନ୍ତି ଯେ ଅପରେସନ କେଲର ଅନ୍ତର୍ଗତ ଏକ ଏନକାଉଣ୍ଟରରେ ଆତଙ୍କବାଦୀ ସଂଗଠନର ତିନି ଜଣ ସଦସ୍ୟ ନିହତ ହୋଇଛନ୍ତି। ଏଥିସହ ଆତଙ୍କବାଦୀ ଜମ୍ମୁ କାଶ୍ମୀରରେ ଥିବା ସମ୍ପୃକ୍ତି ନେଇ ମଧ୍ୟ ଜୋରସୋର ପଚରାଉଚରା ଚାଲିଛି। ଗତ ଆତଙ୍କବାଦୀ ଆକ୍ରମଣରେ କେତେଜଣ ସ୍ଥାନୀୟ ଆତଙ୍କୀ ଥିଲେ, ସେମାନଙ୍କୁ ବି ଖୋଜି ନିହତ କରିବା ପାଇଁ ଜୋରଦାର ଉଦ୍ୟମ ଆରମ୍ଭ କରିଛି ଜମ୍ମୁ police. Report, Utkal Mail TV.